ଆମେ ଆକ୍ଚୁଆଲି ଆସି ଆଜି ଗୋଟେ ନୂଆ ପାର୍କରେ। ସେ ପାର୍କଟା କ'ଣ ମୁଁ ଦେଖେଇବି। ଆଉ ଏଇଟା ସେ ପାର୍କଟା ନାଁଟା ଟିକେ ଦେଖେଇଦେଲୁ। ଏଇଟା ଦେଖନ୍ତୁ ସେଇ ପାର୍କ। ଆଉ ମୁଁ ଯାଉଛି ଏବେ ଟିକଟ କରିବା ପାଇଁ। ମାତ୍ର ଟିକଟ ହେଉଛି 5 ଟଙ୍କା। ଆସନ୍ତୁ, ଆମେ ଟିକଟ କାଉଣ୍ଟର ଯିବୁ। ଆଗୁଆ କାଟିଦେବି ସେଟା।
ଆଗ କାହିଁ, ସିଏ ଆସନ୍ତୁ।
ଦିଟା ଦେବି।
ଉଦ୍ୟାନ ଖୋଲିବା ସମୟ 5:30 ହେଇଗଲେଣି ଟାଇମ୍। ଚାଲ, ଆମେ ପ୍ରବେଶ କଲୁ। 20 ଟଙ୍କା, ଚାଲ।
ଏଇଟା ମାତ୍ର 10 ଟଙ୍କା ଲେଖା ପଡୁଛି ଦିଟା।
ସରି, ଭୁଲ କହିଦେଲି, 5 ଟଙ୍କା।
ମୁଁ ଆଗରୁ 5 ଟଙ୍କା ନେଉଥିଲା, ଏବେ ବେଶୀ ଫେମସ୍ ହେଇଗଲା, ସେଥିପାଇଁ 10 ଟଙ୍କା ନେଉଛି। ଆମେ ଏବେ ଆସନ୍ତୁ ଭିତରକୁ ଯିବୁ।
1000 ଟଙ୍କା ଦେଇଥିଲେ ବୋଲି ମୁଁ 1000 ଟଙ୍କା, ହଁ, ସେ ଦେଇଥିଲେ 1000 ଟଙ୍କା ଝିଅ ବେଳେ
ୱାଓ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବେଶୀ ଖରାରେ ଆଇବେନି, ଜମା ବୁଲି ପାରିବେନି। 5:30ରେ ହିଁ ଆସିବେ। ଆସ ଆସ ଆସ, ଦେଖିବା ଦେଖିବା। ଆଜ୍ଞା, ଏଇପଟେ ଯିବୁ। ଏଇଠି ପାଣି ବି ଷ୍ଟାର୍ଟ ହେଇନି ନା।
ହଁ, ଜାନକୀ ବଲ୍ଲଭ ଷ୍ଟାଚୁ, ଜାନକୀ ବଲ୍ଲଭ ଷ୍ଟାଚୁ।
ଏଇଟା ଭାଙ୍ଗି ଦେଇଛନ୍ତି। ଯାହା ବି ନା ଆମ ଓଡ଼ିଶା ଭାଙ୍ଗିବାର ଏକ୍ସପର୍ଟ। ନ୍ୟୁ ପାର୍କ ହେଇଛି, ବଟ୍ ଭାଙ୍ଗି ଦେଇଛନ୍ତି। ଏଇଟା କୋଉ ରୋଡ? ଏଇଟା କୋଉ ରାସ୍ତାରେ ପଡେ? ଖୋର୍ଦ୍ଧା।
ଏଇଟା ଗଡ଼ ଖୋର୍ଦ୍ଧା ତାପଙ୍ଗ ଗଲା ରାସ୍ତାରେ ଏପଟେ ଗଲେ ଏପଟେ ଏଇଟା କଲେକ୍ଟର ଅଫିସ।
ହଁ, ଆକ୍ଚୁଆଲି ମୁଁ ଜାଣିନି ଜାଗାଟା ନାଁ କ'ଣ, ବଟ୍ ମୋ ସାଙ୍ଗମାନଙ୍କ ଘରକୁ ଆଜି ଆସିଥିଲି ତ ବୁଲିବା ପାଇଁ। ତ ତାଙ୍କ ସାଙ୍ଗରେ ମୁଁ ଆସିଛି ଏଇଠି ପାର୍କ ବୁଲିବା ପାଇଁ। ତ ମୋ ସାଙ୍ଗ କହିଦେଲା କ'ଣ କଲେକ୍ଟର ଅଫିସ ସାମ୍ନାଟା।
କଲେକ୍ଟର ଅଫିସ ସାମ୍ନା।
ସେଇଠି କ'ଣ ବଲ୍ଲଭ ପାଟଲ କାହାର?
ଜାନକୀ, ହଁ, ତାଙ୍କର ସବୁ ସ୍ମୃତି।
ଓକେ। କେତେ ସୁନ୍ଦର ଜାଗା ହେଇଛି। ଆଉ ଅଲରେଡ଼ି ତାମାନେ ଭିଡ଼ ଧୀରେ ଧୀରେ ଆସିଲାଣି, କାହିଁକି କହିଲେ ଖରାରେ କେହି ଆସୁନାହାନ୍ତି। ସେପଟେ ବି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଫଟୋ ଉଠଉଛନ୍ତି। ଏପଟେ ସାଇକେଲ ବି ଅଛି। କେତେ ଆଡ଼େ ସବୁଆଡ଼େ ଅଛନ୍ତି। ଟିକେ ବୁଲେଇ ଦେଲ କ୍ୟାମେରା। ଆଉ ଖାସ କରି ସୂର୍ଯ୍ୟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଅଛି ଆକ୍ଚୁଆଲି ବୋଟିଂ କରିବା ପାଇଁ। ବୋଟିଂ କେମିତି ହେଉଛି ଚାଲନ୍ତୁ ଦେଖିବା। ଏଇଟା କୋଉ ଫୁଲ ଗଛ? ମୁଁ ବି ଜାଣିନି। ଅଧାରୁ ଅଧା ଗଛର ନାଁ ଜାଣିନି, but ବହୁତ କିଛି ଥାଏ କିନ୍ତୁ ଜାଣିନି।
ଆପଣ କମେଣ୍ଟ ଆପଣ କମେଣ୍ଟ କରିକି କହିବେ।
ଏତେ ଛୋଟ ଜାଗାରେ ବୋଟିଂ କରୁଛନ୍ତି।
ୱାଓ।
ଓହୋ, ଆର ପଟେ ବୋଧେ ଅଛି ନା ବୋଟିଂ କରିବା ପାଇଁ, କ୍ରସ୍ କରିକି ଆସିବା ପାଇଁ।
ଦେଖନ୍ତୁ କେତେ ପାଣି।
କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟା ଦେଖନ୍ତୁ ବୋଟିଂ କରିବା ପାଇଁ। ଇଏ ତ ମୋ ସାଙ୍ଗ ଜଗା, ଜାଣିଥିବେ ସବୁବେଳେ ଇଏ କ୍ୟାମେରାମ୍ୟାନ୍ ହେଉଛି। ଆଉ ଗୋଟେ ସାଙ୍ଗ ଦୀପୁ, ସେ ଆସୁଛି ଟିକଟ କରିକି। ସେ ଆସିବା ଦ୍ୱାରା ଲେଟ୍ ହେଇଗଲା, ବଟ୍ ଆମେ ଆଗୁଆ ପଳେଇ ଆସିଛୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଉଛି। ଆମେ ବି ବୋଟିଂ କରିବା, ବଟ୍ ଆମେ ଯାଉଛେ, ବୋଟିଂଟା ଖାଲି ଅଛି କି ନାହିଁ କ'ଣ ଦେଖିବା, ପଚାରିବା। ତାର ଏଇଟା ତ କେତେ ସୁନ୍ଦର ହେଇଛି। ମୁଁ ବି ବହୁତ ଦିନ ହେଲା ବୁଲିବା ପାଇଁ ଆସିନଥିଲି, ବହୁତ ବିଜି ଥିଲି, ବଟ୍ ମନ ବି ବହୁତ ଦୁଃଖ ଥିଲା। ଏବେ ମନ ଖୁସି ଅଛି, ମାଇଣ୍ଡ ମେକଅପ୍ କରିଦେଲି, ତ ସେଥିପାଇଁ ବି ଚାଲ। ଏଇଠି ଦୁଇଟା ଯାକ ଫେମସ୍, ଫ୍ୟାମିଲି ପାଇଁ ବି ଆଉ ହେଉଛି କପଲ୍ ପାଇଁ ବି, ଆଉ ଫ୍ରେଣ୍ଡ ମାନେ ବି ଆସିପାରିବେ, ସାଙ୍ଗସାଥି ସମସ୍ତେ ଆସିବେ। ବଢ଼ିଆ, ନାଇସ୍ ନାଇସ୍। ଏଇଠି ଆମର ବୋଟିଂ କରିବା ପାଇଁ ଆମେ ପଚାରିଦେଲୁ, ଆଉ ବୋଟିଂର ବି ଏଇଠି ପାଖରେ ସାଙ୍ଗେ ସାଙ୍ଗେ ଟିକେଟ୍ ହେଉଛି। ବଟ୍ ଦେଖନ୍ତୁ ଏଇଠି ବି ଦୋଳି ଏକା ଅଛି। ତ ମୋ ସାଙ୍ଗ ଆଉ ଗୋଟେ ଆସିନଥିଲା, ତ ସେ ଆସିଲେ ଆମେ ଏବେ ବୋଟିଂ କରିବୁ। ଏଠି ଦେଖନ୍ତୁ ଗୋଟେ କୁନି ଛୁଆଟା ଦୋଳୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଯୁଆଡ଼େ ଯିବେ ମାନେ ରିଲ୍ସ, ରିଲ୍ସ, ରିଲ୍ସ। ଏବେ ସମସ୍ତେ ଦେଖନ୍ତୁ ସେଇଠି ଚାଲିଛି ରିଲ୍ସ, କେମିତି କ'ଣ ସବୁ ବନା ହେଉଛି।
ସବୁଆଡ଼େ ସମସ୍ତେ ବସିଛନ୍ତି।
ସୋମବାର ନନ୍ଦନକାନନ।
ଡିସକାଉଣ୍ଟ ନାହିଁ କିଛି? କଣ ନା ବା?
ତ ବୋଟିଂ ବି କରିବେ, ତତେ ଡିସକାଉଣ୍ଟ ଦେବେ।
କହୁନ, ଆମ ଘର ପିଲା, ଆମ ଗାଁ ପିଲା।
ନା ନା, ଆମର ଗଳି ପଡ଼େ।
ଆମର ଦିଟା ଫଟୋ ଉଠଉନୁ।
ହେଇକି ବେ ମୁଣ୍ଡ ବାଜିବନି ତ? ନା, ନା, ବାଜିବ। ଚାଲ ରେ, ଚାଲ ରେ, ଚାଲ ରେ। ଆମେ ଯିବୁନି କି? ବସିଗଲୁ ଆମେ ଧୀରେ ଧୀରେ। ଏ କାଳିଆ। ହଁ ତ, ବୋଉ ଆଜି ଅରୁଆ ଡାଲମା ଦେଇଛି, ଖାଇଦେ। ଏଇଠି ଉପରେ ଏତିକି ଥିଲା। ରାଗୁଛି ଯେଟା। ଏଇଠି ବି ଅଛି ଆର୍ଟିଫିସିଆଲି ଝରଣା। ଏଇଠି ଝରଣା ଏମିତି ଝରୁଛି, ତାପରେ ହଉଛି ପାଣି ଗୁଡ଼ା ଏମିତି ମତେ। ଏମାନେ ଗୋଟେ ପେଡେଲ ମାରିବା ନା ଯେ ଖାଲି ଏଇ ହାତରେ ପେଲୁଛନ୍ତି। ଥରେ ଗୁମ୍ଫା ଭିତରକୁ ରିଟର୍ନ କଲୁ ଧୀରେ ଧୀରେ ହେଇକି। ଏଇଠି ରହିଯା କହୁଛନ୍ତି, ଏଇଠି ରହିଯା, ଭିତରକୁ ଯିବାନି, ସିଆଡ଼େ ବାହାରକୁ ଯିବାନି। ଚାଲ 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 ଚାଲ, ସେତିକି କର। 10 ମିନିଟ୍ ମାତ୍ର ଦଉଛନ୍ତି, 100 ଟଙ୍କା ନଉଛନ୍ତି। ଦେଖିଲାକୁ ଡାକୁଛନ୍ତି, ନହେଲେ ଆମର ସରି ନଥିଲା। ସୋ ସ୍ୟାଡ୍। ଆମ୍ବାସେଡର ଏବେ ବହୁତ ବାଟରେ ଅଛି, ବଟ୍ ଆମେ ଯାଇପାରିବୁନି, ରାତି ହେଇଗଲାଣି, ଆମେ ପଳେଇଯିବୁ ନା। ଫୋନ୍ କୋଉ ପଟେ ରଖିଛୁ? ଏଇ ସରି, ଗାଡ଼ି କୋଉ ପଟେ ରଖିଛୁ? ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ରାତି ବି ହେଇଗଲା, ଆମେ ଏବେ ଯିବୁ। ଆଉ ସବୁଆଡ଼େ ଲାଇଟ୍ ଲାଗିଗଲାଣି।
Bye bye.
Tata.
Back side, back side, back side, come here. କ'ଣ ଆମ ଜୁତାଟା?
ଟାଟା।
ହେଇନି ବେ, ଆମେ ଆହୁରି ଯିବୁ ନା, ଆମ ଘରକୁ ଯିବି ଆହୁରି। ଆମର ତାମାନେ ପାର୍କରେ ବାଇ ବାଇ କରିଦେଲେ ଏମାନେ ସମସ୍ତେ। ତାପରେ ଏବେ ଆମେ ଯିବୁ।
ଆମ୍ବାସେଡର ପାଖକୁ ଚାଲ।
ଆମ୍ବାସେଡର ପାଖରେ ରୁହ ରୁହ, ଆମ୍ବାସେଡର ଦେଖ।
ଆମର ଏଥର ସମାପ୍ତ ହେଲା, ଆମେ ଚାଲିଲୁ, ପାର୍କ ବୁଲିଗଲୁ।
କିନ୍ତୁ ବହୁତ ବଢିଆ ଜାଗା ହେଇଛି, ବହୁତ ବଢିଆ ଲାଗେ, ଏନ୍ଜୟ ପୁରା କଲୁ।
ଏନ୍ଜୟ କଲୁ।
ପୁରା ମଜା ଆସିଗଲା। ବହୁତ ସାରା ରାତି ହେଇଗଲା, ଆମେ ଯାଉଛୁ ଏବେ। ଆହୁରି ଆକ୍ଚୁଆଲି ପାର୍କଟା ବି ବହୁତ ବଡ଼ ଥିଲା, ବଟ୍ ଆମେ ବନେଇ ପାରିଲୁନି, କାରଣ ଥକା ହେଇଗଲା, ଏତେ ଟାୟାର୍ଡ ହେଇଗଲେ ଯେ ଆଉ କିଛି କରିପାରିଲୁନି।
ଗାଡ଼ି ଖରାପ। ଗାଡ଼ିଟା ବି ଖରାପ ଆମର ହେଇଯାଇଛି, ଯାଉଛୁ ଗ୍ୟାରେଜରେ ଦେଇଛୁ।
ଫାଇନାଲି ସବୁ ସରିଲା। ଆକ୍ଚୁଆଲି ଫାର୍ଷ୍ଟ ଯୋଉଟା ଯେ ଆମର ରହିବା କଥା ଷ୍ଟାଚ୍ୟୁଟା ଦେଖିନଥିଲି, ତ ଆମେ ଆସନ୍ତୁ ଦେଖିବା।
ଜାନିକି ଭଲ।
ଆଗୁଆ ଠିଆ ହଁ, ଏଇଠି ବଢିଆ ଲାଇଟ୍ ଆସିଲା, ବଢିଆ।
ଏଇଟା ଆମର ଜାନକୀ ବଲ୍ଲଭ ଷ୍ଟାଚ୍ୟୁ। ଏଇଟା ଆମର
ଧୀରେ ଧୀରେ ପୁରା ଫ୍ରଣ୍ଟ।
ଏଇଟା ପୁରା।
ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଏତେ ଖରା ଗରମ କୁହନ୍ତୁନି କୁହନ୍ତୁନି, ଏତେ ବି ଖରା ଭଗବାନ। ଆଉ ଆସିକି ମୁଁ ଆଉ ବ୍ଲଗ୍ ବି କରିପାରିଲିନି, ତ ସେଥିପାଇଁ ମୁଁ ଆସିକି ଆଗେ ଗାଧା ଗୁଧି କରିକି ପୁରା ଫ୍ରେଶ୍ ହେଇଗଲି। ହେଲେ ବି କ'ଣ ହେବ, ଏତେ ଫ୍ରେଶ୍ ହେଲା ପରେ ବି ଦେଖନ୍ତୁ କେତେ ଝାଳ ଝାଳ ଝାଳ। ଆଉ ଫ୍ରେଶ୍ ହେଇଗଲି। ତାପରେ ଆମେ ଯାଇଥିଲୁ ଯେ ଫାଷ୍ଟ ବରୁଣେଇ ବୁଲିବା ପାଇଁ, ଏତେ ମାରପିଟ ଝଗଡ଼ା ହେଲା ଯେ ସେଠି କର୍ଫ୍ୟୁ ଟାଇପ୍ର ହେଇଗଲା। ତ ଆମେ ସେଇଠି ପଳେଇ ଆସିକି ଆମେ ଖୋର୍ଦ୍ଧା ପାଖରେ ଯେଉଁ ପାର୍କ ଥିଲା, ଆମେ ସେ ପାର୍କରେ ବୁଲି ବୁଲାଇକି ଆସିଲେ। ଆପଣ ତ ସବୁ ଦେଖିଛନ୍ତି। ବୁଲାବୁଲି ସବୁ ସରିଗଲା। ତ ଆଜି ଆମେ ବୁଲିଲେ, ବହୁତ ଏନ୍ଜୟ କଲେ, ଭଲ ଲାଗିଲା। ବଟ୍ ସେ ବରୁଣେଇ ପାଖରେ ଯେଉଁ ମାରପିଟ ଝଗଡ଼ା ହେଇଗଲା, ସେଇଟା ଟିକେ ଦେଖି ବହୁତ ହେଡ଼େକ୍ ହେଇଗଲା। ଆଉ କିଏ କ'ଣ ମାରପିଟ ଲାଗିଥିଲା ଆମେ ଜାଣିନେ, ବଟ୍ ବହୁତ ଜୋର ମାରପିଟ ଲାଗିଯାଇଥିଲା। ଗୋଟେ ଛୁଆଟାକୁ ଧରିକି 5-6 ଜଣ ପିଟୁଥିଲେ। ଆଉ ଟିକେ ଆଗକୁ ଗଲାକୁ ମୁଣ୍ଡ ଫଟାଫଟି ହେଇଯାଇଛନ୍ତି ଏମିତିକା। PCR van ଏକା ଆସିଥିଲେ, ପୁରା ଏମିତି ପୁରା ଡେଞ୍ଜରସ୍ ସିନ୍ ହେଇଯାଇଥିଲା। ତ ସେଇ ଜାଗାକୁ ଆଉ ଛାଡ଼ୁନଥିଲେ। ତାପରେ ଆମେ ରିଟର୍ନ ପଳେଇ ଆସିଥିଲୁ। ଆଉ ଯାହା ହେଲା ହେଲା ହେଇଆ, ଆଉ କ'ଣ କରିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Bye bye.